ଆଗାମୀ 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ସବୁ ଦଳ ଭଳି ପୂର୍ବତନ ଦଳ କଂଗ୍ରେସ ଦଳ ମୂଳଦୁଆକୁ ସୁଦୃଢ଼ କରିବା ପାଇଁ ଏବେଠାରୁ ଅଣ୍ଟା ଭିଡ଼ୁଥିବା ବେଳେ ଆଜି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା କମ୍ୟୁନିଟି ହଲ୍ଠାରେ ମୁନିଗୁଡ଼ା ବ୍ଲକ କଂଗ୍ରେସ ତରଫରୁ ବ୍ଲକ ସଭାପତି ନୀଲାମ୍ବର ବିଭାରଙ୍କ ସଭାପତିତ୍ୱରେ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ 2024 ସାଧାରଣ ନିର୍ବାଚନରେ କଂଗ୍ରେସ ତାର ପୂର୍ବାବସ୍ଥାକୁ ଫେରି ଆସିବା ସହ କିପରି ଜୟଲାଭ କରିବ, ସେଥିପାଇଁ ବ୍ଲକର 17ଟି ପଞ୍ଚାୟତରେ ଆଜିଠାରୁ ଲୋକଙ୍କୁ ଏକଜୁଟ କରି ଶାସକ ଦଳର ମିଛ ପ୍ରତିଶ୍ରୁତିକୁ ପଦାକୁ ଆଣିବା ସହ ଦଳକୁ ସୁଦୃଢ଼ କରିବା ପାଇଁ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି। ସମସ୍ତ ସଦସ୍ୟମାନଙ୍କ ଅଭିଯୋଗ କ୍ରମେ ଦଳର ଜଣେ ବରିଷ୍ଠ ଜଣାଶୁଣା ନେତା ଚନ୍ଦ୍ରଶେଖର ବେହେରା ବିଗତ ଦିନରେ ବିଭିନ୍ନ ନିର୍ବାଚନ ସମୟରେ ଦଳ ବିରୋଧୀ କାର୍ଯ୍ୟ କରୁଥିବାରୁ ତାଙ୍କୁ 3 ବର୍ଷ ଯାଏଁ ଦଳରୁ ନିଲମ୍ବନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ଜିଲ୍ଲା ସଭାପତି, ଓଡ଼ିଶା ପ୍ରଭାରୀ ଓ ସାଂସଦଙ୍କ ନିକଟକୁ ସୁପାରିଶ ପାଇଁ ପତ୍ର ପଠାଯାଇଥିବା କହିଛନ୍ତି କଂଗ୍ରେସ ବ୍ଲକ ସଭାପତି ନୀଲାମ୍ବର ବିଭାର। ଏହି ସଭାରେ ମୁନିଗୁଡ଼ା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ପରଶୁରାମ ବାଡ଼କା, ଏମ୍ପି ପ୍ରତିନିଧି ମାନସ ରଞ୍ଜନ ବେହେରା, ମୁନିଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ସରସ୍ୱତୀ ଶବର, ରାଜୀବ ଗାନ୍ଧୀ ସଂଗଠନ ସଂଯୋଜକ ରାମ ପ୍ରକାଶ କରକରିଆ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଯାଦବ ମାଝୀ, ଜିଲ୍ଲା କଂଗ୍ରେସ ଉପସଭାପତି ପଞ୍ଚାନନ କରକରିଆ, ରାୟଗଡ଼ା ଜିଲ୍ଲା ଏସ୍ସି ସେଲ୍ର ଭାଇସ୍ ଚେୟାରମ୍ୟାନ୍ ରମେଶ ଚନ୍ଦ୍ର ପାଲକା, ଭି ଚନ୍ଦ୍ରଶେଖର ଓ ସତ୍ୟାନନ୍ଦ ବେହେରା ଉପସ୍ଥିତ ଥିବା ବେଳେ ଆସିଥିବା ପ୍ରତ୍ୟେକ ପଞ୍ଚାୟତରୁ ଉକ୍ତ ବୈଠକରେ ଶତାଧିକ ଦଳୀୟ କର୍ମୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ବର୍ତ୍ତମାନ ଆଜିର ବୈଠକରେ ଯାହା କର୍ମୀମାନଙ୍କର ଉପସ୍ଥିତରେ ଆଗାମୀ 2024 ନିର୍ବାଚନ ପାଇଁ ବୋଲି ଯାହା ଯାହା ଦଳର କାର୍ଯ୍ୟକ୍ରମ ଅଛି, ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ସଂଗଠନ ବୈଠକ ହେଇଥିଲା ଏବଂ ଦଳକୁ ସୁଦୃଢ଼ କରି ଲୋକସଭା ସାଂସଦ ଏବଂ ବିଧାନସଭାକୁ ବିପୁଳ ସଂଖ୍ୟାରେ ବିଜୟ କରିବା ପାଇଁ ଆଜି ସଂକଳ୍ପ ନେଇ ଏବଂ ଆଗାମୀ ଦିନରେ ପ୍ରତ୍ୟେକ ବୁଥ କମିଟି ଗଠନ କରାହେବ। ପ୍ରତ୍ୟେକ ଗ୍ରାମ ଗୁଡ଼ାକୁ ଯାଇ କଂଗ୍ରେସକୁ ସଂଗଠିତ କରିକରି ଆଗାମୀ ଦିନରେ ଯେମିତି ଯେଉଁ ଗତଥର ପରାଜୟ ତାର ପୁନରାବୃତ୍ତି ଯେମିତି ନ ହୋଇ ବିଜୟ କରିବା ପାଇଁ ବୋଲି ସଂକଳ୍ପ ନେଇ।
ଆଜି ମୁନିଗୁଡ଼ା ବ୍ଲକ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁନିଗୁଡ଼ା ବ୍ଲକର 17 ଗୋଟି ପଞ୍ଚାୟତର କର୍ମୀ ସଂଗଠକମାନେ ଉପସ୍ଥିତ ଥିଲେ ଏବଂ ବରିଷ୍ଠ କଂଗ୍ରେସ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ। ଏଥିରେ ବୁଥ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ସଂଗଠନ ଉପରେ ଆଲୋକପାତ କରାଗଲା ଏବଂ ଆଗାମୀ 2024 ନିର୍ବାଚନରେ ବିଜୟ ହେବା ପାଇଁ ଯେଉଁ ଦଳ ବିରୋଧୀ କରୁଥିବା ନେତାମାନଙ୍କୁ ଦଳରୁ ନିଲମ୍ବନ କରିବା ପାଇଁ ସୁପାରିଶ କରିଥିଲେ ଏବଂ ସେମାନଙ୍କର କଥାକୁ ଆଧାର କରି ଆଜି ଆମେ ଯେଉଁ ଗତ 2017 ଠାରୁ 2022 ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଲଗାତାର ଭାବରେ ଯେଉଁ ନେତା ଶ୍ରୀଯୁକ୍ତ ଚନ୍ଦ୍ରଶେଖର ବେହେରା ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସୁପାରିଶ କରିଥିଲେ ଏବଂ ତାଙ୍କୁ ଆଧାର କରି ମୁଁ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ବେହେରାଙ୍କୁ 3 ବର୍ଷ ପର୍ଯ୍ୟନ୍ତ ନିଲମ୍ବନ କରିବା ପାଇଁ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ପଣ୍ଡାଙ୍କୁ ମୁଁ ନିବେଦନ କରୁଛି। ଏହାକୁ କାର୍ଯ୍ୟକାରୀ କରିବେ, ପିସିସି ଲେଭେଲ ପର୍ଯ୍ୟନ୍ତ ଏହାକୁ ପଠାଇବେ ଏବଂ ତାଙ୍କ ସଭ୍ୟ ପଦରୁ 3 ବର୍ଷ ପର୍ଯ୍ୟନ୍ତ ରଦ୍ଦ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ନେବେ। ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ନିର୍ମଳ ଟିଭି।